ସାଙ୍ଗମାନେ, ମୁଁ ଦୀପକ ଆପଣ ସମସ୍ତଙ୍କୁ ଇନ୍ସପାୟାର ଓଡ଼ିଶାକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ଅନୋଖା ବିଚାର ନେଇ ଆସିଛି। ତାହାକୁ ଜାଣିଲା ପରେ ଆପଣ ଆପଣଙ୍କ ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବେ। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ସାଙ୍ଗମାନେ, ଯଦି କୌଣସି ବ୍ୟକ୍ତି ବହୁତ କିଛି କଥା ଶିଖିଯିବ, ଏ ଦୁନିଆକୁ ମଧ୍ୟ ଜାଣିଯିବ, କିନ୍ତୁ ଯଦି ସେ ନିଜକୁ ନିଜେ ନ ଜାଣିପାରିବ, ସେ ଅଜ୍ଞାନୀ ସହିତ ହିଁ ତୁଳନା ହେବ। ସତ କଥା ସମସ୍ତଙ୍କର ଗୋଟିଏ ହୋଇଥାଏ, କିନ୍ତୁ ମିଛ କଥା ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। ମୂର୍ଖମାନେ ସବୁବେଳେ ଅନ୍ୟକୁ ଦେଖି ହସିଥାନ୍ତି, କିନ୍ତୁ ବୁଦ୍ଧିମାନ ବ୍ୟକ୍ତି ନିଜେ ନିଜକୁ ଦେଖି ହସିଥାଏ। କେବେ ବି ପଚାରନ୍ତୁ ନାହିଁ ନିଜର ପ୍ରକୃତ ସାଥୀ କିଏ। ନିଜେ ନିଜକୁ ପଚାରନ୍ତୁ, ମୁଁ କାହାର ପ୍ରକୃତ ଭଲ ସାଥୀ। ଅଧିକରୁ ଅଧିକ ମାସୁମ ଛୋଟ ପିଲା ପରି ହୋଇଯାଅ। ଜୀବନକୁ ଅଧିକରୁ ଅଧିକ ଆନନ୍ଦର ସହିତ ଉପଭୋଗ କର, କାରଣ ଏହା ହିଁ ହେଉଛି ପ୍ରକୃତ ଜୀବନ। ଭଲ ପାଇବା ସେତେବେଳେ ହିଁ ଖୁସି ଦେଇଥାଏ ଯେତେବେଳେ ସେ କିଛି ଦେଇପାରିଥାଏ, କିନ୍ତୁ ଅହଙ୍କାର ସେତେବେଳେ ଖୁସି ହୋଇଥାଏ ଯେତେବେଳେ ସେ କିଛି ନେଇଯାଇଥାଏ। ସେମିତି କେବେ ବି ଚାଲନ୍ତୁ ନାହିଁ ଯେମିତି ଡର ଆପଣଙ୍କୁ ଚଲାଇବ। ସବୁବେଳେ ଏମିତି ଚାଲନ୍ତୁ ଯେମିତି ପ୍ରେମ ଆପଣଙ୍କୁ ଚଲାଇବ। ସବୁବେଳେ ଏମିତି ଚାଲନ୍ତୁ ଯେମିତି ଖୁସି ଆପଣଙ୍କ ପଛରେ ଥିବ। ଜଣେ ସରଳ ବ୍ୟକ୍ତି କେବେ ବି କଠୋର କଥା କହିପାରିବ ନାହିଁ ଏବଂ ଜଣେ କଠୋର ବ୍ୟକ୍ତି କେବେ ବି ସରଳ କଥା କହିପାରିବ ନାହିଁ। ଆପଣ ତାହା ହୋଇଯିବେ ଯାହା ଆପଣ ଚିନ୍ତା କରିବେ। ସେଥିପାଇଁ ସବୁବେଳେ ଭଲ କଥା ହିଁ ଚିନ୍ତା କରନ୍ତୁ, ଯାହାଫଳରେ ଆପଣ ଗୋଟିଏ ଭଲ ମଣିଷ ହୋଇପାରିବେ। ପ୍ରକୃତ ପ୍ରଶ୍ନ ତାହା ନୁହଁ କି ତୁମ ଭିତରେ କ'ଣ ଅଛି। ଯଦି ତୁମ ଭିତରେ ଭଲ ଅଛି, ତେବେ ତୁମେ ନିଶ୍ଚିତ ଭାବରେ ଭଲ ହୋଇଯିବ। ଯଦି ତୁମ ଭିତରେ ଖରାପ ଗୁଣ ଅଛି, ତେବେ ତୁମର ସବୁକିଛି ନିଶ୍ଚିତ ଭାବରେ ଖରାପ ହୋଇଯିବ। ପ୍ରକୃତ ପ୍ରଶ୍ନ ତାହା ନୁହେଁ କି ମରିଲା ପରେ ଜୀବନ ଥାଏ ନା ନାହିଁ। ପ୍ରଶ୍ନ ତାହା ଅଟେ କି ଆପଣ ମରିବା ପର୍ଯ୍ୟନ୍ତ ଜୀବିତ ଅଛନ୍ତି ନା ନାହିଁ। ସେ ହିଁ ପ୍ରକୃତ ମଣିଷ ଯିଏକି ଏକୁଟିଆ ରହି ମଧ୍ୟ ଖୁସିରେ ରହିଥାଏ। ଯଦି ଆପଣଙ୍କୁ ଖୁସି ଅନ୍ୟ କାହାଠାରୁ ମିଳିଥାଏ, ତେବେ ଆପଣ ଭାବିନିଅନ୍ତୁ ଆପଣ ଅନ୍ୟର ଗୁଲାମୀ ଅଛନ୍ତି ବୋଲି, ଆପଣ ସମ୍ପୂର୍ଣ୍ଣ ରୂପେ ମୁକ୍ତ ହୋଇନାହାନ୍ତି ବୋଲି, ଆପଣ ଏବେ ବି ବାନ୍ଧି ହୋଇଅଛନ୍ତି। ଆଶା କରୁଛି ସାଙ୍ଗମାନେ, ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତେବେ କମେଣ୍ଟରେ ୟେସ୍ ଟାଇପ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଏମିତି କରିବା ଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫଟାଫଟ ନୋଟିଫିକେସନ୍ ମିଳିଯିବ। ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ନଲେଜେବଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।